ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍କୁ ନେଇକି। ଫ୍ରେଣ୍ଡସ୍, ଆପଣଙ୍କ ନାଗି ବହୁତ ବଡ଼ ନିଯୁକ୍ତି ବାହାରିଛି। OSSSC OSSSCର ମିନିମମ୍ ଆପଣଙ୍କୁ 6000 ପ୍ଲସ୍ ପୋଷ୍ଟ ବାହାରିଛି। ତ ଆପଣ ଏହାକୁ ନିହାତି ଭାବେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ସେଥିପାଇଁ ଭିଡ଼ିଓଟି ନିହାତି ପ୍ରଥମରୁ ଶେଷ ଯାଏଁ କମ୍ପ୍ଲିଟଲି ଦେଖିବେ ବିନା ସ୍କିପ୍ରେ। ଆଉ ଯଦି ବି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମୁଁ OSSSCର ଅଫିସିଆଲି ୱେବସାଇଟ୍କୁ ନେଇଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC। ଦେଖନ୍ତୁ, ଏହା ନର୍ସିଂ ଅଫିସର ଭ୍ୟାକେନ୍ସି 2020 ପାଇଁ ବାହାରିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏହାର ଅଫିସିଆଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛି 6432। ଆପଣ ଜାଣିପାରୁଥିବେ, ନର୍ସିଂ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି 6432। ଦେଖନ୍ତୁ, ମୁଁ ଆପଣଙ୍କୁ OSSSCର ଅଫିସିଆଲି ୱେବସାଇଟ୍କୁ ନେଇଯାଉଛି। ତ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍। ତ ଏଇଠି କ୍ଲିକ୍ here ଆପଣମାନେ କରିଦେବେ। ତ ମୁଁ ଆପଣଙ୍କୁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଠୁ ଯାଇବେ, ଆପଣମାନେ କ୍ଲିକ୍ କରିକି ନିଜ ମୋବାଇଲରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, Odisha Subordinate Staff Selection Commission, Staff Selection କମିଶନରୁ ଏକ ବଡ଼ ନିଯୁକ୍ତି ବାହାରିଛି। ତ ଆପଣମାନେ ଦେଖିଥିବେ, 6432ଟି ପୋଷ୍ଟ ମୁଁ ଆପଣଙ୍କୁ କହିଛି। ତ ଦେଖନ୍ତୁ, ତାପରେ ଆପଣମାନେ ଦେଖିବେ ଯେ ଆପଣ ଟିକେ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, 27 ନଭେମ୍ବର 2020। ଏହା ଆପଣ 27 ନଭେମ୍ବର 2020, ଏହା ଆପଣ 27 ତାରିଖ ଦିନ ଏହା ମାନେ ପୋଷ୍ଟଟା ବାହାରିଛି। ତ ସେଥିପାଇଁ 27 ନଭେମ୍ବର 2020, 28 ତାରିଖରେ ଆପଣମାନଙ୍କ ଭିଡ଼ିଓ ପୋଷ୍ଟ ହେଇଛି। ତ ଦେଖନ୍ତୁ, 27 ତାରିଖ ନଭେମ୍ବର 2020 ଉପରେ ଦେଖନ୍ତୁ, invitation of online application for recruitment of the post nursing officer। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଆପଣ ଏଇଠି ସିମ୍ପଲି କ୍ଲିକ୍ କରିଦେବେ। ତ ଦେଖନ୍ତୁ, 27 ନଭେମ୍ବର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ୱେବସାଇଟ୍ ଖୋଲିବ। ତ ଦେଖନ୍ତୁ, ଆପଣଙ୍କୁ ଏଇଠି "Do you want to download?" ତ ଆପଣ ଏଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣ ସବୁ ମାନେ ପ୍ରତ୍ୟେକ PDF ଆପଣମାନଙ୍କର OSSSCର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଡାଉନଲୋଡ଼୍ ମୁଁ କରିଦେଲି। ତ ଦେଖନ୍ତୁ, ଡାଉନଲୋଡ଼୍ ସରିଲା। ତ ଡାଉନଲୋଡ଼୍ ସରିଲା, ଦେଖନ୍ତୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC, Odisha Subordinate Staff Selection Commission, ଓଡ଼ିଶାର ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଏହା ପୋଷ୍ଟଟି ବାହାରିଛି। ଦେଖନ୍ତୁ, 27/11/2020, ଏଇ ନଭେମ୍ବର ମାସ 27 ତାରିଖ ଏହା ରିଲିଜ୍ ହେଇଛି। ଏଇ ପୋଷ୍ଟ ଯେଉଁ 6432 ପୋଷ୍ଟଟି ରିଲିଜ୍ ହେଇସାରିଛି। ତ ଦେଖନ୍ତୁ, ତାପରେ invitation of online application for recruitment to the post nursing officer। ତ ନିହାତି ଭାବେ ଦେଖିପାରୁଥିବେ ଆପଣ। ତାପରେ ଦେଖନ୍ତୁ, application are invited online for recruitment to 6432, 6432ଟି post ଅଛି of district cadre post of nursing। ତ ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଖାଲି ଓଡ଼ିଶାରେ ହିଁ ଜବ୍ ମିଳିବ। ତ ଏହାକୁ ଓଡ଼ିଶା ପିଲା ହିଁ କେବଳ ଆପ୍ଲାଏ କରିପାରିବେ ଏବଂ ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ ନିହାତି ଭାବେ କରିପାରିବେ। Officers on contractual basis in various district establishment and eight medical college and hospitals under Health and Family Welfare Department of Government of Odisha। ଦେଖନ୍ତୁ, ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହା ନିଯୁକ୍ତି ବାହାରିଥିଲା। ତ ଆପଣମାନେ ତାର ଅଣ୍ଡରରେ ଆପଣମାନେ ଜବ୍ କରିବେ। The details of district wise and category wise vacancies, ଆପଣଙ୍କ ସମସ୍ତ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିବ। Scale of pay, remuneration, age eligibility and other terms and condition will be available in the web portal on the commission। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟା ଦେଇଛି ଆପଣଙ୍କର, ଏଥିରେ ଏଜ୍ ଏବଂ ଏଲିଜିବିଲିଟି, କ୍ୱାଲିଫିକେସନ୍ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବା କେତେ ଭ୍ୟାକେନ୍ସି ରହିଛି, ଆପଣଙ୍କୁ ଏବେ କୌଣସି ବି OSSSC ତରଫରୁ କୌଣସି ବି ତଥ୍ୟ ଦିଆଯାଇ ନାହିଁ। ତେଣୁକରି ଆପଣମାନେ ୱେଟ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଯେତେବେଳେ ବି ଆସିବ ଯେ ଆପଣମାନେ କେବେ ମାନେ ଆପ୍ଲାଏ କରିବେ, ତ ଆପଣମାନଙ୍କ ପୋଷ୍ଟ କେତେ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି, ଆଉ ଆପଣଙ୍କର କ୍ୱାଲିଫିକେସନ୍ ଆଉ ଦରମା କେତେ କ'ଣ ରହିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ଜଣାଇବି। ଯେତେବେଳେ OSSSCର ତଥ୍ୟ ମିଳିବ ବା ତାଙ୍କର ଆପ୍ଲିକେସନ୍ ଯେତେବେଳେ ବାହାରିବ, ମୁଁ ଆପଣଙ୍କୁ ନିହାତି ଭାବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନେ ବି ନହେଲେ ସର୍ଚ୍ଚ କରିକି ବି ଜାଣିପାରିବେ ଯେ www.osssc.gov.inରେ ଆପଣମାନେ ନିହାତି ଭାବେ ଦେଖିପାରିବେ।
Candidate are advised to apply online by logging in the OSSSC web portal. ଆପଣମାନେ OSSSCରେ ନିହାତି ଭାବେ ଆପ୍ଲାଏ କରିବେ। ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣଙ୍କର ଅନଲାଇନ୍ରେ ଫର୍ମ ପଡ଼ିବ 7/12/2020ରୁ 24/12/2020, ମାନେ ଡିସେମ୍ବର ମାସ 7 ତାରିଖ ଠାରୁ ଡିସେମ୍ବର ମାସ 24 ତାରିଖ 2020 ପର୍ଯ୍ୟନ୍ତ ଆପଣମାନେ ଏହାକୁ ନିହାତି ଭାବେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ପକାଇ ପାରିବେ। ଡିସେମ୍ବର ମାସ 7ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। Online payment of examination fee, ଆପଣ ଯେଉଁ ଏକ୍ଜାମିନେସନ୍ ପାଇଁ ଫି ଦେବେ ଯେଉଁ ଅନଲାଇନ୍ରେ, ସେଇଟା ଆପଣ 7ରୁ 24, ସେଇ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେ 7 ତାରିଖରୁ 24 ତାରିଖ ଭିତରେ ଡିସେମ୍ବର ମାସରେ ଆପଣମାନେ ପେମେଣ୍ଟ କରିପାରିବେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 7/12/2020 ଠାରୁ 31/12/2020 ପର୍ଯ୍ୟନ୍ତ ଆପଣମାନଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ ଯାଇକି। ତାପରେ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର ଏଲିଜିବିଲିଟି ବା ଏଜ୍ କେତେ ରହିବା ଦରକାର, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଅଛି ବା କେତେ ଭ୍ୟାକେନ୍ସି ଅଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ଆଉ ସେଥିପାଇଁ ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କୁ ଥରେ ନିହାତି ଭାବେ ସେୟାର କରିଦେବେ। ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ନା, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମର ଲିଙ୍କ୍ ଅଛି। ତ ସେଥିପାଇଁ ଆପଣମାନେ ନିହାତି ଭାବେ ଜଏନ୍ ହେଇଯାଆନ୍ତୁ, କାରଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆସେ, ମୁଁ ପ୍ରଥମ ଟେଲିଗ୍ରାମରେ ଆଗେ ଅପଲୋଡ଼ କରିଦିଏ, ତାପରେ ଆପଣଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ବନାଏ। ତ ସେଥିପାଇଁ ଆପଣମାନେ ନିହାତି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଆପଣ ଏଇ PDFଟାର, OSSSCର PDF ପାଇବା ପାଇଁ ତଳେ ଥିବା ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ଆପଣମାନଙ୍କୁ PDF ମିଳିଯିବ।